ଇଚ୍ଛା ହେଉଥିବ। ତ ନମସ୍କାର, କିଚେନ୍.ଗୀତାସରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଓଡ଼ିଶା ଷ୍ଟାଇଲ୍ ରାବିଡ଼ି ଲସି କରି ଦେଖାଇବି, ଯେଉଁଟା ଆମ ପାଟିକୁ ବହୁତ ଭଲ ଲାଗିଥାଏ। ତ ଯଦି ଆଜିର ଏଇ ଭିଡ଼ିଓଟି ଆପଣ ସମସ୍ତଙ୍କୁ ଭଲ ଲାଗିଲା, ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆପଣଙ୍କ ପାଖରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପହଞ୍ଚି ପାରିବ। ତ ଏବେ ଚାଲନ୍ତୁ ତିଆରି କରିନେବା ଆଜିର ରେସିପି ରାବିଡ଼ି ଲସି। ତ ରାବିଡ଼ି ଲସି ପାଇଁ ଆମକୁ ଏସବୁ ଜିନିଷର ଦରକାର ଅଛି। ଗୋଟେ ଗ୍ଲାସ୍ ମୋଟା ଦହିକୁ ମୁଁ ଏଠି ନେଇଛି, ଗୋଟେ ଗ୍ଲାସ୍ ଥଣ୍ଡା ପାଣିକୁ ନେଇଛି, ଆଉ କିଛି ଚକୋଲେଟ୍ ସିରପ୍ ନେଇଛି ସଜେଇବା ପାଇଁ। ଆଉ ଏଠି ନଡ଼ିଆ କୋରାକୁ ମୁଁ ଫାଳେ ନଡ଼ିଆର କୋରାକୁ ନେଇଛି। ଦେଖନ୍ତୁ, ଏଇଟା ଏମିତି ଟିକେ ମୋଟା ମୋଟା କରି ରଖିବେ, ତ ଏଇଟା ପାଟିକୁ ଭଲ ଲାଗିଥାଏ। କିଛି ଆଇସ୍ କ୍ୟୁବ୍କୁ ମୁଁ ଏଠି ନେଇଛି, ଆଉ 4 ଟେବୁଲ୍ ସ୍ପୁନ୍ର ସୁଗାର ବା ଚିନିକୁ ମୁଁ ନେଇଛି। ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ ନେଇପାରିବେ। ଆଉ ଏଠି 5 ଚାମଚ ରାବିଡ଼ିକୁ ମୁଁ ନେଇଛି। ଏଇଟା ମୋର ହୋମମେଡ଼୍ ଅଛି, ଆଉ ୟାର ରେସିପି ମୁଁ ଆପଣଙ୍କୁ ମୋର ଚ୍ୟାନେଲରେ ଅପଲୋଡ଼ କରିଦେବି। 2-3 ଚାମଚ ବର୍ନଭିଟା ପାଉଡ଼ର ମୁଁ ନେଇଛି। ଆଉ ଏଠି କିଛି କାଜୁ ଆଉ ବାଦାମକୁ ମୁଁ ଛୋଟ ଛୋଟ କରି କାଟି ନେଇଛି। ଆପଣ ଆପଣଙ୍କ ଇଚ୍ଛା ଅନୁସାରେ ଡ୍ରାଇ ନଟ୍ସକୁ ନେଇପାରିବେ। ଏବେ ଗୋଟେ ବ୍ଲେଣ୍ଡିଂ ଜାର୍ରେ ଚିନି ସବୁକୁ ଦେଇଦେବା। ଏଠି 4 ଟେବୁଲ୍ ସ୍ପୁନ୍ ମୁଁ ନେଇଛି। ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ କମ୍ ବେଶୀ କରିପାରିବେ। ତାପରେ ଏଥିରେ ଆଇସ୍ କ୍ୟୁବ୍କୁ ଦେବେ। ତାପରେ ଏସବୁକୁ ଗ୍ରାଇଣ୍ଡିଙ୍ଗ କରିନେବା। ତ ଏବେ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଉଛି। ଏବେ ଏଇଟା ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ୟା ପରେ ଆମେ ଏଥିରେ ଦହିକୁ ଦେବା। ଦହିକୁ ଦେଲା ପରେ ଏଥିରେ ଏବେ ପାଣିକୁ ଦେବା। ଏବେ ୟାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବେ। ଏବେ ଏଇଟା ଗ୍ରାଇଣ୍ଡିଙ୍ଗ ହେଇଯାଇଛି, ଦେଖନ୍ତୁ। ତାପରେ ଆମେ ଦୁଇଟି ସର୍ଭିଂ ଗ୍ଲାସ୍କୁ ନେଇଯିବା। ମୁଁ ଏଠି ଯେମିତି ଡେକୋରେସନ୍ କରୁଛି, ସେମିତି ଆପଣ ଚକୋଲେଟ୍ ସିରପ୍ରେ ଡେକୋରେସନ୍ କରିବେ। ଦେଖନ୍ତୁ, ମୁଁ ଏଠି ଡେକୋରେସନ୍ ଦୁଇଟି ଯାକ ଗ୍ଲାସ୍କୁ କରିଦେଇଛି। ଏବେ ସେଥିରେ ବର୍ନଭିଟା ପାଉଡ଼ରକୁ ଦେବା। ୟାକୁ ନେବା ଦ୍ୱାରା ଲସିର ଟେଷ୍ଟ ଆହୁରି ବଢ଼ିଯାଇଥାଏ, ତ ୟାକୁ ନିଶ୍ଚିତ ନିଅନ୍ତୁ। ତ ଦେଖନ୍ତୁ, ମୁଁ ଏଠି ଦେଇସାରିଲି। ଏବେ ଆମେ ରାବିଡ଼ିକୁ ଦେବା। ତାପରେ ଡ୍ରାଏ ଫ୍ରୁଟ୍କୁ ଦେବା। ଏବେ ଆମେ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ଦହିକୁ ଏଥିରେ ଦେଇଦେବା। ତ ଦେଖନ୍ତୁ, ମୁଁ ଏଠି ଦେଇସାରିଲି। ତାପରେ ପୁଣି ଉପରେ ରାବିଡ଼ି ଏମିତି ଟିକେ ଦେଇଦେବେ। ଏବେ ମୋଟା କଟାଯାଇଥିବା ନଡ଼ିଆକୁ ତା ଉପରେ ଏମିତି ଦେଇଦେବେ। ଏବେ ପୁଣି ଥରେ ବର୍ନଭିଟା ପାଉଡ଼ରକୁ ଏଥିରେ ଦେଇଦେବେ। ତାପରେ ୟା ଉପରେ କାଜୁ ଆଉ ଆଲମଣ୍ଡକୁ ଦେଇକି ଟିକେ ସଜେଇ ନେବେ। ଆଉ ଚକୋଲେଟ୍ ସିରପକୁ ଏମିତି ଉପରେ ଟିକେ ନେଇଯିବେ। ଏବେ ଏଇଟା ଆମର ପୁରା ରେଡ଼ି ଅଛି ସର୍ଭ କରିବା ପାଇଁ। ତ ମୁଁ ଏଠି ସର୍ଭ କରିଦେଇଛି। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ଆଉ ଯଦି ଆଜିର ଏଇ ଭିଡ଼ିଓ ଭଲ ଲାଗିଲା, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତ ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ଏକ ନୂଆ ରେସିପି ସହିତ। ସେତେବେଳେ ପର୍ଯ୍ୟନ୍ତ ରହୁଛି, ନମସ୍କାର।